ତଦନ୍ତ ହେଲା ବାଟବଣା, ଏବେ ବି ହ୍ୟୁମାନଙ୍କ ରୁମ୍ରେ ପଡ଼ିଛି ତାଲା। ଅର୍ପିତା ବାପା ମାଙ୍କୁ ମିଛ କହି ହ୍ୟୁମାନଙ୍କ ବେଡରୁମ୍ରେ କାଟୁଥିଲେ ରାତି, ମା ଖୋଲିଲେ ଗୁମର। ହ୍ୟୁମାନଙ୍କୁ ବର୍ବାଦ କରିବାର ମୁଖ୍ୟ ଥିଲେ ସୋମେଶ ଶତପଥୀ। ନିଆଁରେ ଘିଅ ଢାଳୁଥିଲେ ଦିନେଶ, ଭୟରେ ଫୋନ୍ ମଦରବୋର୍ଡ କରିଦେଲେ ଚେଞ୍ଜ। ହ୍ୟୁମାନ ଚାଲିଯିବା ଆଜକୁ 47 ଦିନ ପରେ ଦୁଃଖର ବୋଝକୁ ନିଜେ ବୋହୁଛନ୍ତି ମା ଶେଫାଳି ସୁନା। ପଣତ କାନିକୁ ଖାଲି କରିଦେଲା କିଏ, ଖୋଜି ଖୋଜି ହେଲେଣି ନୟାନ୍ତ। ଶୁଭେନ୍ଦୁ ମିଶ୍ର ହ୍ୟୁମାନଙ୍କୁ କରୁନଥିଲେ ଟ୍ରିଟମେଣ୍ଟ, ଖୋଲି କହିଦେଲେ ଶୁଭେନ୍ଦୁ ସବୁ ସତ। ସୂଚନା ଟିଭିର ପ୍ରତିନିଧି ଫୋନ୍ କରିବା ପରେ ଅଫଲାଇନରେ କହିଛନ୍ତି, ହ୍ୟୁମାନ ସାଗର ଚିକିତ୍ସା ମୁଁ କରିନି। ଯାହାକୁ ନେଇ ପୁଣି ସନ୍ଦେହ ବଢ଼ିଛି, କାହିଁକି ମା ଶେଫାଳି ସୁନା କହିଲେ ଶୁଭେନ୍ଦୁ ମୋ ପୁଅର ଟ୍ରିଟମେଣ୍ଟ କରୁଛନ୍ତି? କିଏ କହୁଛି ସତ ଏଠି, କିଏ କହୁଛି ମିଛ? ତା ପୂର୍ବରୁ ଶୁଣି ନିଅନ୍ତୁ ମା କ'ଣ କହୁଛନ୍ତି।
କହିଲେ କି ମୁଁ ଶ୍ରେୟା ମିଶ୍ର ସହିତ ମୋର କିଛି ଚିହ୍ନା ପରିଚୟ ନାହିଁ ବୋଲି। ବଟ୍ ଗୋଟେ ଦିନ ଯେତେବେଳେ ମୋ ପୁଅ ସିରିୟସ୍ ହେଲା, ସେତେବେଳେ ଶ୍ରେୟା ମିଶ୍ର ତାକୁ ହଗ୍ କଲା ଆଉ କହିଲା କି ଏଇଟା ମୋ ନନାଙ୍କର ମାନେ ରିଲେଟିଭ୍, ମୋ ପିଉସୀ ପୁଅ ଭାଇ ବୋଲିକି।
ଆଚ୍ଛା, ଏ ହଗ୍ କରିବାଟା କିଏ ଦେଖିଛନ୍ତି?
ମୋ ବଡ଼ ଭାଇ ଥିଲା, ଅନେକ ଲୋକ ସେ ପାଖରେ ଥିଲେ, କିଏ ମାର୍କ କଲେ କି ଜାଣିନି। ମୋ ବଡ଼ ଭାଇ ଥିଲା, ମୋ ପିଉସୀର ପୁଅ ବି ଛିଡ଼ା ଥିଲା।
ଅର୍ପିତା ଚୌଧୁରୀ ଲୁଚି ଲୁଚି ହ୍ୟୁମାନଙ୍କ ବେଡ୍କୁ ଯାଉଥିବା କଥା ମା ବିସ୍ଫୋରକ ବୟାନ ଦେବା ପରେ ଅର୍ପିତାଙ୍କ ଘର ଲୋକଙ୍କୁ ଅର୍ପିତା ମିଛ କହି ହ୍ୟୁମାନ ସହ କରୁଥିଲେ ରାତ୍ରି ଯାପନ। ଲୁଚକାଳି ପ୍ରେମ ଖେଳି ବୋହି ନେଉଥିଲେ ଭ୍ୟାନିଟରେ ବଣ୍ଡଲ ବଣ୍ଡଲ ଟଙ୍କା। ଜାଣିଥିଲେ ସୋମେଶ ଶତପଥୀ ଅର୍ପିତା ହ୍ୟୁମାନଙ୍କୁ ଭଲ ପାଉଛି, ହେଲେ ରାତିରେ ହ୍ୟୁମାନଙ୍କ ବେଡରୁମ୍ରେ ରହି ସକାଳୁ ଆସିବା କଥାକୁ ଜାଣିନଥିଲେ। ଫୋନ୍ କଲ୍ ରେକର୍ଡ ଓ ସିସିଟିଭି ଭିଡିଓ ସୋମେଶକୁ ଦେଖାଇଥିଲେ ଦିନେଶ ବେହେରା, ରେଡ୍ ହ୍ୟାଣ୍ଡରେ ଧରିଥିଲେ। ପରେ ଅର୍ପିତା ସବୁ କାରନାମାକୁ ସୋମେଶ ଜାଣିଥିଲେ। ଧମକ ଦେଇଥିଲେ ସୋମେଶ ଅର୍ପିତାକୁ, ଆଉ ତୁ ଯିବୁ ନାହିଁ ହ୍ୟୁମାନ ପାଖକୁ। ପରେ ହ୍ୟୁମାନଙ୍କ ପ୍ରେମରେ କିଛି ଦିନ ହୋଇଥିଲା ଫାଟ। ଅର୍ପିତା ହ୍ୟୁମାନଙ୍କୁ ସିଧା ସିଧା ଛାଡ଼ି ଚାଲି ଆସିଥିଲେ ରାତି ଅଧରେ। ସୋମେଶ ଆସିଥିଲେ ରାତି 3ଟାରେ, ଅର୍ପିତାଙ୍କୁ ହ୍ୟୁମାନଙ୍କ ଘର ବାହାରକୁ ଘୋଷାଡ଼ି ନେଇଯାଇଥିଲେ, ଯାହା ପୋଲିସ ହାତରେ ଲାଗିଛି ଶେଷ ସିସିଟିଭି ଫୁଟେଜ।
ଶୁଣନ୍ତୁ, ଯାହା ବି ରିପୋର୍ଟ ଦିଆହେଇଛି ତାର ମାନେ ତଦନ୍ତ ପରେ ସବୁ ଜଣାପଡ଼ିବ, ସେ ଜାଣିଥିଲା କି ନାହିଁ କ'ଣ। ଯଦି ସ୍ତ୍ରୀ ଥାଇକି ଯଦି ଅନ୍ୟ ସ୍ତ୍ରୀ ଆସୁଛି, ମାନେ ନିଶ୍ଚୟ ଯଦି ଜାଣିଥିବ। ମୋ ଥିଲା ଅବସ୍ଥାରେ ଆସିଛି, ବୋଉ ଥିଲା ଅବସ୍ଥାରେ ଆସିଛି କି ନାହିଁ ମୁଁ ଜାଣିନାହିଁ। ସେଇଟା ସବୁ ଇନକ୍ୱାରି ପରେ ଜଣାପଡ଼ିବ।
କିନ୍ତୁ ଆଉ କିଛି ଗଣମାଧ୍ୟମ ପ୍ରଚାର ଅଛି, ଯେଉଁ ଅର୍ପିତା ଯେଉଁ ଆସୁଥିଲା ରାତିରେ ହ୍ୟୁମାନ ପାଖରୁ ପଇସା ନେଇକି ଯାଉଥିଲା, ଏଇଟା କ'ଣ ଠିକ୍ କଥା?
ନେଇଥିବ, ଜଣେ ଆସୁଥିଲା ମାନେ କିଛି ଦେଇଥିବ, କ'ଣ କରିଥିବ, ମୁଁ ବି ତ ସେଇଟା ଡାଉଟ୍ରେ ଅଛି। ଆଉ ପୋଲିସ ଇନକ୍ୱାରି ପରେ ନିଶ୍ଚୟ ମୋର ବିଶ୍ୱାସ ଅଛି ପୋଲିସ ପ୍ରତି, ପ୍ରଶାସନ ପ୍ରତି କି ସେ ନିଶ୍ଚୟ ମାନେ ଦୋଷୀକୁ ଧରିକି ମୋ ଆଗରେ, ମାନେ ମୁଁ ବି ଜାଣିବି, ମୋ ପୁରା ସାରା ଓଡ଼ିଶାବାସୀ ଦୁନିଆ ବି ଜାଣିବ। ମୁଁ ତ ମାନେ ଡାଉଟ୍ରେ ଅଛି, କିନ୍ତୁ ମୁଁ କେତେଟା ଜିନିଷ ମୋ ପୁଅ ଦେବାଟା ଦେଖିଛି, ଗୋଟେ ଦୁଇଟା ମୁଁ ବି ଦେଇଛି ତାକୁ।
ଖାଲି କରିଦେଇଛି ଅର୍ପିତା ହ୍ୟୁମାନଙ୍କ ଟଙ୍କା, ସୁନା ସହ ଡାଇମଣ୍ଡ। କିଛିଦିନ ପରେ ସୋମେଶ ଅର୍ପିତା ଦିନେଶଙ୍କ ଚାଲ ଅନୁସାରେ ପ୍ଲାନ୍ ହୋଇଥିଲା। ପରେ ଅର୍ପିତା ଖେଳିଥିଲେ ହ୍ୟୁମାନଙ୍କ ସହ ଖେଳ। ମିଛରେ ବିଷ ପିଇଥିଲେ ସୋମେଶ। ପ୍ଲାନ୍ ଥିଲା ହ୍ୟୁମାନଙ୍କ ସହ ଝଗଡ଼ା କରିଥିଲା ଅର୍ପିତା। ପୁଳା ପୁଳା ଟଙ୍କା ଅର୍ପିତା ମୁହଁକୁ ଫୋପାଡ଼ି ଦେଇଥିଲେ ହ୍ୟୁମାନ।
ଇଚ୍ଛା କରିଥିଲା ମୋତେ ସୋମେଶ ସହିତ ଆଟାଚ୍ ହେଇଥାନ୍ତା, ଏଠୁ ଲୁଟା ହେଉଥିଲା। ମୁଁ ଖାଲି ଶେଷ ମୁହୂର୍ତ୍ତ କଥା କହିବି, ଯେତେବେଳେ ହସ୍ପିଟାଲରୁ ଆସିଲା ପରେ ଯେଉଁ ନେଗୋସିଏସନ୍ ହେଲା ଅର୍ପିତାର ଆଉ ତା ସୋମେଶର, ସେ ଦୁଇ ଜଣଙ୍କ ନେଗୋସିଏସନ୍ ପରେ ସେ ଆସିଥିଲେ ଶେଷ ଥର ପାଇଁ ଭେଟ ହେବା ପାଇଁ ହ୍ୟୁମାନ ପାଖକୁ। ଆଉ ଯେତେବେଳେ କହିଲେ କି ମୋର କ'ଣ ଅଛି ଲାଇଫ୍, ଯେ ତମେ ତ ମଦ ପିଇ ବର୍ବାଦ, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, କ'ଣ ମୋ ଲାଇଫ୍ ଅଛି, ସେତେବେଳେ ଆମେ ଯାହା କାନରେ ବାଜୁଛି, ଇନକ୍ୱାରି ପରେ ଜଣାପଡ଼ିବ, ଗୋଟେ ବ୍ୟାଗ୍ରେ ବ୍ୟାଗ୍ ନୋଟ୍ ଚେନ୍ ବନ୍ଦ କରି ହେଉନଥାଏ, ସେମିତିଆ ବ୍ୟାଗ୍ କୁଆଡ଼େ ଗୋଟେ ଦିଆଯାଇଛି।
କିଏ ଦେଲା?
ହ୍ୟୁମାନ ମଧ୍ୟ ଦେଇଥିଲେ ସେଇଦିନ ସେଇ।
ସେହି ପଇସାର ଭାଗିଦାରୀ ବି ହୋଇଥିଲେ ଦିନେଶ। ସେହି ପଇସା ପାଇବା ପାଇଁ ଅର୍ପିତା ସୋମେଶ ଶରଣରେ ପୁଣି ପଶିଥିଲା ଦିନେଶ, ଯାହାକୁ ପୁରା ପ୍ରମାଣିତ କରୁଛି ମାଙ୍କ ବିସ୍ଫୋରକ ବୟାନ।
ନେଇକି ଆସିଥିଲା।
ନା, ଦିନେଶଟା ଆଇଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ICU ପାଖକୁ। ସେଟା ମୁଁ ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା ତମେ ତାକୁ ପିଟ ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା।
କାହାକୁ ପିଟ ମାର?
ସେ ଅର୍ପିତାକୁ। ମୁଁ ନାଁ ମେନସନ୍ କରୁନଥିଲା। ମୋତେ ନେଇଥିଲା ପୁରା ବହୁତ ଦୂରକୁ, ସେ ଚାମ୍ବରରେ ତାକୁ ଲୁଚେଇକି ରଖିଥିଲା। ତାପରେ ମୁଁ ଗଲି ଯେମିତି, ମା ପ୍ରଣାମ କଲା ସେ ଝିଅ। ମୁଁ କହିଲି, କ'ଣ ପାଇଁ ଆସିଛୁ? ମୋ ପୁଅକୁ କ'ଣ ଧଳା କନା ଘୋଡ଼େଇ ଆସିଛୁ? ସବୁ ତ ସରିଗଲା, ଆସିଥାନ୍ତୁ, ଟିକେ ହୋସ୍ ଥିଲାବେଳେ ଦେଖିଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା ବୋଲି ମୁଁ ବହୁତ କଥା କହିଲି ତାକୁ। ତାପରେ ମୁଁ କହିଲି, ଦୁଇ ଜଣଙ୍କୁ 10 ମିନିଟ୍ ଟାଇମ୍ ଦେଉଛି, ତମେ ଦୁଇ ଜଣ ହେଇକି ମୋତେ ମାରିଦିଅ, ଆଉ ମୁଁ ବଞ୍ଚିକି ଯଦି ଏଠୁ ଗଲି ମାନେ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି, ମୁଁ ମିଡ଼ିଆ ଆଗରେ କହିବି, ପୋଲିସ ଆଗରେ ଦେବି କହିଲି। 10 ମିନିଟ୍ ଛିଡ଼ା ହେଲି। ସେ କହିଲା, ମୁଁ ଛାଡ଼ିନି ମା, ଛାଡ଼ିଥିଲେ ବ୍ଲକ୍ କରିନଥାନ୍ତି, ଛାଡ଼ିଥିଲେ ମୁଁ ବ୍ଲକ୍ କରିନଥାନ୍ତି।
ମାଙ୍କୁ ଜଣାଥିଲା କି ଅର୍ପିତା ଦିନେଶଙ୍କ ଖେଳ? ଏତେ ସବୁ ହେବା ପରେ କାହିଁକି ଅର୍ପିତାଙ୍କ ଶରଣରେ ପଶିଥିଲା ଦିନେଶ? ଖିଲାଡ଼ି ନମ୍ବର 1 ସୋମେଶ ଶତପଥୀ ଦିନେଶ କରୁଥିଲା ଜଣେ ଟଙ୍କା ହେରଫେର। ସୋମେଶ କରୁଥିଲେ ହ୍ୟୁମାନ ଭଏସକୁ ଡାଉନ୍, ପୁରା ବର୍ବାଦ କରିବାକୁ ଲାଗି ପଡ଼ିଥିଲେ, ଯାହାକୁ ଜାଣିଥିଲେ ମା ଶେଫାଳି ସୁନାଙ୍କ ସହ ଶ୍ରେୟା।
ଦେଖନ୍ତୁ, ସେଟା ତ ଷ୍ଟୁଡ଼ିଓ ବିଷୟରେ, ମାନେ ରେକର୍ଡ଼ିଂ ବିଷୟରେ ମୋ ପୁଅ ମୋତେ, ମା ତମେ ସେ ଭିତରକୁ ପଶନି କହିଛି। ବଟ୍ ମୁଁ ଜାଣିଛି କେତେଟା ଜାଗାରେ ସୋମେଶ ଶତପଥୀ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ସେଥିରେ ଭଲ ଲାଗୁନି ବୋଲିକି ଅନେକ ଲୋକ ଯାହାର ଯାହାର କରିଥିଲେ, ସେଟାକୁ ପୁଣି ହ୍ୟୁମାନ୍ ଦେବ ବୋଲିକି ତା ଉପରେ ହ୍ୟୁମାନ୍ ମ୍ୟୁଜିକ୍ ଦେଲା ବେଳକୁ ଦୁଇ ଜଣଙ୍କର ମାନେ ଭଲରେ ଆଉ ପଟୁନଥିଲା। ତାପରେ ସେଇଟା ଗୋଟେ କଜ୍। ଆଉ ସେ ଝିଅଟା ଫାଷ୍ଟ ସୋମେଶ ସହିତ ବୁଲୁଥିଲା, ମୁଁ ବି ଶୁଣିଛି। ତାପରେ ଯେତେବେଳେ ପୁଅ ସାଥିରେ ହେଲା, ପୁଅ ତାକୁ ଅନେକ ଥର ପଚାରିଛି, ମୁଁ ବି ପଚାରିଛି ତାକୁ। ସେ କହିଲା କି ମୁଁ ତାକୁ ତା ସହିତ ନାହିଁ, ଏମିତି କହିଥିଲା। ପରେ ଏ ଦୁଇ ଜଣଙ୍କର ଭିତରୁ ସେ ଜଣକୁ ଛାଡ଼ିଦେଲା ଆଉ ଆର ଜଣ ପାଖକୁ ଯାଇକି, କାରଣ ମୁଁ କେମିତି ଜାଣିଛି, ହସ୍ପିଟାଲକୁ ଦୁଇ ଜଣ ଆସିଲେ, ସେ ଆସିଲାଠୁ ସେ ଆସିଲା। ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି।
ହ୍ୟୁମାନଙ୍କ ରୁମ୍ରେ ପଡ଼ିଛି ତାଲା, ଖୋଲିବାକୁ ଲାଗୁଛି ସମସ୍ତଙ୍କୁ ଭୟ। ଆଜି ପର୍ଯ୍ୟନ୍ତ ପୋଲିସ ହ୍ୟୁମାନଙ୍କ ରୁମ୍କୁ ଖୋଲି ନଥିବା ବେଳେ ମା ଶେଫାଳି ସୁନାଙ୍କୁ ବି ଯିବାକୁ ଦେଇନଥିଲେ। ଲ୍ୟାପଟପ୍, ମୋବାଇଲ ଫୋନ୍ ବି ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହିଁ। ସେପଟେ ଦିନେଶ ବେହେରାଙ୍କ ଫୋନ୍ରେ ହ୍ୟୁମାନ ଅର୍ପିତା ଲଭ୍ ଷ୍ଟୋରିର ତଥ୍ୟ ରହିଥିବା ବେଳେ ଫୋନ୍ ମଦର ବୋର୍ଡକୁ ଚେଞ୍ଜ କରିଦେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।